ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ ମଲ୍ଲିକ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏମିତି ଥିଲା ମୋର ଗାଁର ଦୃଶ୍ୟ। ବର୍ତ୍ତମାନ ମୁଁ ଗାଁକୁ ହିଁ ପଳେଇ ଆସିଥିଲି। ଆଉ ଗାଁର କେମିତି କ'ଣ ଆପଣମାନଙ୍କୁ ଚାଲନ୍ତୁ ଶୋ କରିକି ଦେଖିବା। ତ ଏମିତି ଥିଲା ଆମର ଗାଁର ଦୃଶ୍ୟ। ମୁଁ ପଳେଇ ଆସିଛି ନଈ କୂଳକୁ। ଆଉ ନଈ କୂଳରେ ଆପଣମାନେ ଦେଖୁଛନ୍ତି କେତେ ବଡ଼ ବଡ଼ ପଥର ନଈରେ ହିଁ ଅଛି ଆମର, ଦେଖନ୍ତୁ। ତ ଚାଲନ୍ତୁ ଯିବା, ଶୋ କରି ଦେଖିବା। ତ ଏମିତି ଥିଲା ଆମର ନଈ କୂଳର ଦୃଶ୍ୟ ଗୁଡ଼ାକ, ଆପଣମାନଙ୍କୁ ଶୋ କରିକି ଦେଖାଉଛି। କେତେ ବଡ଼ ବଡ଼ ପଥର ମଧ୍ୟ ଦେଖନ୍ତୁ ପଡ଼ିଛି। ଆଉ ଏମିତି ଆମର ନଈକୂଳିଆ ଆଇଟମ୍ ସବୁ ରହିଛି, ଦେଖନ୍ତୁ। ଆଉ ଏମିତି ଥିଲା ଆମ ଗାଁର ଦୃଶ୍ୟ ଗୁଡ଼ାକ, ଆପଣମାନଙ୍କୁ ଶୋ କରିକି ଦେଖାଉଛି। ତ ଦେଖନ୍ତୁ, ଏମିତି କିଛି ଥିଲା ଗାଁର ଦୃଶ୍ୟ ଗୁଡ଼ାକ। ଇଏ ହେଉଛି ସେଇ ଆମ ନଈକୂଳ। ଆଉ ନଈକୂଳର ଦୃଶ୍ୟ ଗୁଡ଼ାକ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏମିତି ଥିଲା ଆମ ନଈକୂଳର ଦୃଶ୍ୟ ଗୁଡ଼ାକ, ଦେଖୁଛନ୍ତି କେତେ ବଡ଼ କେତେ ବଡ଼ ବଡ଼ ପଥର ଗୁଡ଼ାକ। ଆଉ ଏମିତି ସବୁ ଥିଲା ଆମର ନଈକୂଳରେ। ତ ଏମିତି ମୁଁ ପଳେଇ ଆସିଛି ନଈକୂଳକୁ, ଆଉ ଆପଣମାନଙ୍କୁ ମଧ୍ୟ କିଛି ଶୋ କରିକି ଦେଖେଇବି। ଚାଲନ୍ତୁ ଯିବା, ଆଉ କିଛି ନଈର ଦେଖିବା। ଏମିତି କିଛି ଥିଲା ଗାଁର ଦୃଶ୍ୟ ଗୁଡ଼ାକ, ଆପଣମାନଙ୍କୁ ଶୋ କରିକି ଦେଖେଇଲି। ତ କେମିତି ଲାଗୁଛି ଭିଡ଼ିଓ ମାଧ୍ୟମରେ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ଯିବା, ଆଉ କିଛି ଶୋ କରିବା, ଦେଖିବା। ବହୁତ ସୁନ୍ଦର ବଡ଼ ପଥର ଇଏ, ବହୁ ପୁରୁଣା ଯୁଗର ପଥର ଗୁଡ଼ାକ ଲାଗିକି ରହିଛି, ଆପଣମାନଙ୍କୁ ଶୋ କରିକି ଦେଖାଉଛି। ଆଉ ଏମିତି ଥିଲା ଆମର ନଈର ଦୃଶ୍ୟ ଗୁଡ଼ାକ, ବହୁତ ସୁନ୍ଦର ଲାଗେ। ଆପଣମାନେ ତ ଦେଖୁଛନ୍ତି। ଆଉ ନା ନଈର ଦୃଶ୍ୟ ଗୁଡ଼ାକୁ ଆପଣମାନଙ୍କୁ ଶୋ କରିକି ଦେଖେଇଲି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା, ଆଉ କିଛି ଶୋ କରିବା, ଦେଖିବା। ଏମିତି ଥିଲା ଆମର ନଈକୂଳିଆ ଦୃଶ୍ୟ, ବହୁତ ସୁନ୍ଦର ଲାଗେ। ଆପଣ ମଧ୍ୟ ଆସନ୍ତୁ, ଏମିତି ନଈକୂଳ ମଧ୍ୟ ଦେଖାନ୍ତୁ। ଆଉ ମୁଁ ତ ଗାଁକୁ ପଳେଇ ଆସିଛି, ତେଣୁକରି ଆପଣମାନଙ୍କୁ କିଛି ଶୋ କରିକି ଦେଖେଇବା ପାଇଁ ଗୋଟେ ମନରେ କିଛି ଗୋଟେ ଖୁସି ଆସିଲା। ତ ଚାଲନ୍ତୁ ଯିବା, ଆଉ କିଛି ଦେଖିବା। ତ ଏମିତି ଥିଲା ଆମର ନଈକୂଳର ଦୃଶ୍ୟ ଗୁଡ଼ାକୁ ଆପଣମାନଙ୍କୁ ଶୋ କରିକି ଦେଖେଇଲି, ଦେଖନ୍ତୁ। ଏମିତି ଥିଲା ଆମର ଗାଁର କିଛି ଦୃଶ୍ୟ। ତ ମୁଁ ପଳେଇ ଆସିଛି କିଛି ବଡ଼ ପଥରକୁ, ଆଉ ସେ ବଡ଼ ପଥର ମଧ୍ୟରେ ମୁଁ ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି। ତ ଏମିତି ଆମର ନଈର ଦୃଶ୍ୟ ଗୁଡ଼ାକ ଅଛି। ତ ଆପଣମାନେ ତ ଜାଣିପାରୁଥିବେ ମୁଁ କେମିତି ଜାଗାକୁ ପଳେଇ ଆସିଛି। ଆଉ ଆପଣମାନେ ତ ଏମିତି କେବେ ଆସିନଥିବେ, ନଈକୂଳିଆ ଦେଖିନଥିବେ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଉଛି। ଏମିତି ଥିଲା ଆମର ଗାଁର ଦୃଶ୍ୟ ଗୁଡ଼ାକ। ତ ଚାଲନ୍ତୁ ଯିବା, ଆଉ କିଛି ଦେଖିବା, କିଛି ନଈକୂଳିଆ। ଚାଲନ୍ତୁ ଯିବା, ଆଉ କିଛି ଶୋ କରିବା। ତ ଏମିତି ଥିଲା ଆମ ନଈକୂଳର ଦୃଶ୍ୟ ଗୁଡ଼ାକ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦରମୟ ଦୃଶ୍ୟ ଗୁଡ଼ାକ। ତ ଏମିତି ଥିଲା ଗାଁର କିଛି ଆମର ନଈକୂଳ। ତ ଏଇ ପଥର ଯେଉଁ ପଡ଼ିଛି ଦେଖୁଛନ୍ତି ଆପଣମାନେ, ସେଠି ହିଁ ବସିକିନି ସବୁ ଗାଧାଉ। ଆଉ ଏଠି ଏମିତି ପାଣି ରହିଛି, ତ ଏଇ ପାଣିରେ ଆମେ ଗାଧାଉ। ହେଲା ଗାଁର ଦୃଶ୍ୟ ଗୁଡ଼ାକ ଆପଣଙ୍କୁ ଶୋ କରିକି ଦେଖାଉଛି। ଏମିତି ଥିଲା ନଈକୂଳର ଦୃଶ୍ୟ। ତ ଚାଲନ୍ତୁ ଯିବା, ଆଉ କିଛି ଦେଖିବା ନଈକୂଳ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ମାଧ୍ୟମରେ କିଛି ଗୋଟେ କମେଣ୍ଟ କରିବେ। ତ ଏମିତି ଥିଲା ଆମର ନଈକୂଳିଆ ଦୃଶ୍ୟ ଗୁଡ଼ାକ, ଆପଣମାନଙ୍କୁ ଦେଖେଇଲି। କେତେ ଭଲ ଲାଗୁଛି ଆପଣମାନଙ୍କୁ କିଛି ମୋତେ ଜଣେଇବେ ମୋ କମେଣ୍ଟ ମାଧ୍ୟମକୁ ଯାଇକି। ଚାଲନ୍ତୁ ଯିବା, ଆଉ କିଛି ଶୋ କରିବା, ଦେଖିବା। ତ ଏମିତି କିଛି ଲାଗିକି ରହିଛି ନଈକୂଳ ଆମର ଇଏ। ଆଉ ନଈକୂଳକୁ ଲାଗିକିନି ବହୁତ ଗୋଟେ ବଡ଼ ଜଙ୍ଗଲ ମଧ୍ୟ ରହିଛି।
ସମ୍ପୂର୍ଣ୍ଣ ଜଙ୍ଗଲଟା ଆପଣମାନଙ୍କୁ ଶୋ କରୁଛି। ଭିତରୁ ଭିତରକୁ ଗଲେ ବହୁତ ଗୋଟେ ବଡ଼ ଜଙ୍ଗଲ ମଧ୍ୟ ରହିଛି। ଆଉ ଏମିତି ଥିଲା ଆମର ଗାଁର କିଛି ଜଙ୍ଗଲ। ଦେଖୁଛନ୍ତି, ବାଉଁଶ ଗଛ ଗୁଡ଼ାକ ଲାଗିଛି କର କର ନଈ କୂଳରେ। ଆଉ ଭିତରକୁ ଗଲେ ବହୁତ ବଡ଼ ଜଙ୍ଗଲ ମଧ୍ୟ ଅଛି। ଆଉ ମୁଁ ତ ଜଙ୍ଗଲକୁ ଯାଇପାରିବିନି, କାହିଁକିନା ଗାଁରେ ବହୁତ ହାତୀ ଭୟ ମଧ୍ୟ ଅଛି। ଆଉ ମୁଁ 2 ଦିନ ହେଲାଣି ଆସିଛି ଗାଁକୁ, ଆଉ ପ୍ରବଳ ହାତୀ ମଧ୍ୟ ରାତିରେ ଆସୁଛନ୍ତି, ଆଉ ଏମିତି କିଛି ଭୟ ମଧ୍ୟ ରହୁଛି। ଆଉ ତେଣୁକରି ମୁଁ ଜଙ୍ଗଲକୁ ଯାଉନି। ଆପଣମାନଙ୍କୁ ଏମିତି କର କର ନେଇକିନି ଶୋ କରିକି ଦେଖାଉଛି। ଆଉ ଏମିତି ଥିଲା ମୋର ଗାଁ ନଈକୂଳର ଦୃଶ୍ୟ ଗୁଡ଼ାକ। ଚାଲନ୍ତୁ ଯିବା, ଆଉ କିଛି ନେକ୍ସଟ ଶୋ କରିକି ଦେଖିବା। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ମଧ୍ୟ ନେଇ ଆସିବି। ଚାଲନ୍ତୁ ଯିବା, ଆଉ କିଛି ଶୋ କରିକି ଦେଖିବା। ତ ଆପଣମାନେ ତ ଦେଖିନଥିବେ, ଏମିତି କିଛି ଗୋଟେ ଗଛ ଆପଣଙ୍କୁ ଦେଖେଇଛି। ତ ଦେଖନ୍ତୁ, ଆଉ ଆପଣ ଯଦି ଚିହ୍ନି ପାରୁଥିବେ ଗୋଟେ କମେଣ୍ଟ କରିବେ। ଇଏ ବହୁତ ଉପକାରିଆ ଗଛଟେ। ଆଉ ଇଏ ହେଉଛି ସେ ଗାଉଁଲି ଦେଶର ଗଛ। ଇଏ ସହରୀ ଗଛ ନୁହଁ କି କେଉଁ ବଡ଼ ଗଛ ନୁହଁ, ଇଏ ହେଉଛି ସେଇ ଛୋଟ ଗଛ। ଆଉ ଏଇ ଗଛରେ ବହୁତ କିଛି ଉପକାର ଜିନିଷ ମଧ୍ୟ ରହିଛି। ଆକୁ ବିଭିନ୍ନ ପ୍ରକାର କରୁଛନ୍ତି। ଆ ସହିତ ଅଛି କିଛି ବନାନ୍ତି, କିଛି ଝାଡ଼ୁ ମଧ୍ୟ କରୁଛନ୍ତି, ଆଉ କିଛି ପଟି ବୁଣନ୍ତି, ଏମିତି ଅନେକ କିଛି ମଧ୍ୟ ରହିଛି। ଇଏ ଉପକାରିଆ ଜିନିଷଟା ଆପଣମାନେ ତ କେବେ ଦେଖିନଥିବେ ଗାଁର ଜିନିଷ, ଆଉ ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ଆପଣମାନେ ଜାଣିପାରୁଛି, ମୋ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ। ଏମିତି ଥିଲା ମୋର ଗାଁର ଦୃଶ୍ୟ ଗୁଡ଼ାକ। ତ ଗାଁକୁ ପଳେଇ ଆସିଥିଲି, ଆପଣମାନଙ୍କୁ ଶୋ କରିକି ଦେଖେଇଲି। ଚାଲନ୍ତୁ ଯିବା, ନେକ୍ସଟ ଶୋ କରିକି ଦେଖିବା। ତ ଏମିତି ଥିଲା ମୋର ନଈ କୂଳିଆ ଦୃଶ୍ୟ ଗୁଡ଼ାକ ଆପଣଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ମୋ କମେଣ୍ଟକୁ ଯାଇକି ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ ମଧ୍ୟ କରିବେ। ଏମିତି ଥିଲା ମୋର ଗାଁ ନଈକୂଳିଆ ଦୃଶ୍ୟ ଗୁଡ଼ାକ, ଆପଣମାନଙ୍କୁ ଶୋ କରିକି ଦେଖେଇଲି, କେମିତି ଲାଗୁଛି। ଆଉ ମୋ ଭିଡ଼ିଓ ମାଧ୍ୟମରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଯିବା, ଆଉ କିଛି ଶୋ କରିବା ଦେଖିବା। ମୋର ନଈକୂଳିଆ ସେମିତି କିଛି ତ ନାହିଁ, ବର୍ତ୍ତମାନ ମୁଁ ଏକା ହିଁ ପଳେଇ ଆସିଥିଲି। ଆଉ ଅନ୍ୟ ସାଙ୍ଗ ଭାଇମାନେ ଯଦି ଆସିଥାନ୍ତେ, ଆଉ କିଛି ମଧ୍ୟ ଶୋ କରିଥାନ୍ତି, କିଛି ପଚରା ଉଚରା ମଧ୍ୟ କରିଥାନ୍ତି। ଆଉ ମୁଁ ତ ଏକା ହିଁ ପଳେଇ ଆସିଥିଲି, ଆପଣମାନଙ୍କୁ ଶୋ କରୁଛି, ଦେଖନ୍ତୁ। ଏମିତି ଥିଲା ଆମ ନଈର ଦୃଶ୍ୟ ଗୁଡ଼ାକ। ଆଉ ଚାଲନ୍ତୁ ଯିବା, ଅନ୍ୟ କିଛି ଶୋ କରିକି ଦେଖିବା। ତ ଏମିତି ଥିଲା ମୋର ନଈ କୂଳର ଦୃଶ୍ୟ ଗୁଡ଼ାକ, ଆପଣମାନଙ୍କୁ ମଧ୍ୟ ଦେଖେଇଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏମିତି ଥିଲା ମୋର ଗାଁର ଦୃଶ୍ୟ ଗୁଡ଼ାକ। ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି। ଆପଣଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଆଉ ରହିଲି ଭାଇ, ଜୟ ଜଗନ୍ନାଥ, ନମସ୍କାର।